ଦେଖା ହେଲା।
ଏଇଥିପାଇଁ ତମ ଭେଣ୍ଡିଆ ଟୁକାଟା କହେ ବତିଆଡି କୁକୁର।
ପୁଅ କଣ ବେ?
ଆସିବେ।
ହବନି ମିଠା ମିଠା ଭାଉଜ ପ୍ରେମ ମିଠା।
ସେ ଭିତରେ ଟିକେ ବିଜି ଥିଲେ ତ।
ପ୍ରେମ ଲୀଳା, ପ୍ରେମ ଲୀଳା, ପ୍ରେମ ଲୀଳା।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ।
ଦେଖା ହେଲା। ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ମୋର ଭୂଗୋଳରେ ଭଲ ହଉଥିଲା।
ବାବୁଲା, କଣ କରୁଛେ?
ତ ଆଖିରେ କଣ କଣ୍ଟା ବଡ଼ା ହେଇଛି ବା? ଦେଖୁଛୁ, ପଢୁଛି ମୁଁ ଏଠି।
ଓ, ରାଗୁଛ କାହିଁକି?
ଆଉ ରାଗିବିନି ଆଉ କଣଟା କରିବି? ତୁ କୋଉଠି ବୁଝିବୁ କହିଲୁ, କୋଉଠି ବୁଝିବୁ ତୁ? ଶଳା 2 ମାସ ହେଲାଣି। ତୁ ବସୁନି ଏଇଠି, ବ ବ ବ, ଭଲ କଥା କହୁଛି ବ। 2 ମାସ ହେଲାଣି, ବୁଝିଲ? କେତେ ଦିନ?
2
2 ମାସ ହେଲାଣି ସେ ଶଳା ମିଲିଟାକୁ ପଟଉଛି, ଶଳା ପଟୁ।
କାଞ୍ଚ କାହିଁକି?
ଆଉ କାନ୍ଦିବିନି? ତୁ ଗୋଟେ ଚିନ୍ତା କର, 2 ମାସ ହେଲାଣି ସେ ଶଳା ମିଲିଟା ମୋ ପଛରେ ମୁଁ ପଡ଼ିଛି, ଶଳା ପଟୁନି। ମୋର କ'ଣ ହେଇଛି? ନା ନା, କ'ଣ ହେଇଛି? ମୁଁ କ'ଣ ବଡି ବିଲ୍ଡର ନୁହେଁ ନା? ମୋ ଫିଗରଟା କ'ଣ ମାଙ୍କଡ଼ ଭଳିଆ ଦେଖାଉଛି?
ନା ତ।
ତୁ ଚିନ୍ତା କରୁନୁ, ସେ ଶଳା ଯୋଉ ଆମର ଟୁଙ୍ଗୁରୁ ଭଳ କୋଉ ପେଚା ଭଳିଆ ଦେଖାଉଛି, ଶଳା ବର୍ଷା ଭଳିଆ ତିନିଟା ଛୁଆର ମାଆକୁ ତାକୁ ଲଭ୍ କରିଦେଲା 2 ମାସ ଭିତରେ। ଆଉ ମୁଁ କିଏ କି? ମୁଁ ତ ଶଳା ବାହାସାହା ହେଇନି। ଆଉ ଗୋଟେ ଚିନ୍ତା କରୁନୁ, ବାବୁ ସାନ ଗୋଟେ ତୁ ପୁଅର ବାପ ହେଲୁଣି, ତୁ ସେ ପକଉତି ମିଶ୍ରା କଅଁଳିଆ ଝିଅଟାକୁ ତୁ ତା ପଛରେ ପଡ଼ିଛୁ। ସିଏ ଶଳା 2-4 ଦିନ ଭିତରେ ଖେଳ କରିଦଉଛନ୍ତି। ମୋର କ'ଣ ହେଇଛି? ନା ନା, ମୋର ଦେଖୁନୁ, ମୋର କ'ଣ ଖରାପ ବଡି?
ନା, ତମର ତ ପୁରା ବାବୁସାନ ଭଳିଆ ବଡି।
ପଟୁ ନାହିଁ, ଛାଡ଼ିବି ନାହିଁ ତାକୁ ମୁଁ। ଆଉ ରାଗିବିନି? ତୁ କହୁଛୁ ରାଗିବି ନାହିଁ? ଛାଡ଼ିବିନି ତାକୁ। ଭାଇ, ସେଟା ଖାଲି ଆମ ଗାଁ ଝିଅ ବୋଲି ଶଳା ମୁଁ ତାକୁ କିଛି କରିପାରୁନି, ନହେଲେ କେତେଦିନ ତାକୁ ସାଇକେଲ ନେଇ ପଳେଇ ସାରିନି ଆଉ। ଅନା।
ନା, ତମେ ତ ପାରୁନ।
ଅନା ଅନା ଅନା, ସେ କୁକୁଟି ଦିଟାକୁ ଦେଖିନି, ଶଳା ଗାଲ ଚିପି ଦେଲେ କ୍ଷୀର ବାହାରିବ କେମିତି ନା ହଳ ହଳ ହେଇଗଲି। ଭାଇ, ଏଠିକା ଏଠି ଏଠିକା, ହଁ ହଁ, ଏଇଠି ଏଇଠି ଆ ତ ଆ ତ ଆ ଆ ତ ଦଉଛୁ ଆ ତମ ଦି ଜଣ।
କଣ ହେଲା ବାବୁଲାଇ?
କୁଆଡ଼େ ଯାଇଲ ବେ? ଇଏ ଖରା ବେଳଟାରେ ଏକୁଟିଆ ଦି ଜଣ କୁଆଡ଼େ ଯାଇଛ?
ତୋ ଦେହରେ ତ ଯିବନି ଆଉ।
କାହିଁକି?
ଆଉ ତୁ ନିଜେ ଝିଅ ପଟେଇବୁନି, କାହାରି ପଟେଇ ଦବୁନି, ନିଜେ ବାହା ହବୁନି, ବୁଢା ହେଇକି ବସିବୁ। ସେଇଥିପାଇଁ ତମ ଭେଣ୍ଡିଆ ଟୁକାଟା କହେ ବତିଆଡି କୁକୁର।
କଣ କହିଲୁ ବେ? ନା ନା ନା, ତପୁ କନା, ତପୁ କନା। ଅଲଜା ତ ମୁହଁ ଟିକେ ଲାଜ ନାହିଁ, ଅଭଡ଼ା ଟୋକାଟା ହେଇକି ବାହା ବାହା ସ୍ତ୍ରୀ ଲୋକଟାକୁ ପଛରେ ବସିକି କେମିତି ନୁରୁ ନୁରୁ ହେଇକି ଚାଲଣି, ତାକୁ ମାରିକି ତା କନମୁଡ଼ି ସିଝେଇ ଦିଅନ୍ତି ସାଲା ହରମଜାଦା।
ସେଇ ତ।
କିଏ କଣ?
ମୋ ଚାଉମିନ ଦୋକାନକୁ ନେଇକି ଯାଇଥିଲା।
ଏଇ ଆଖି ନେଇ ଯାଇଥିଲା ନା?
ହଁ, ସେଇ।
ଏଇଟା ତାକୁ ନୁଗୁଛି କି ବେ?
ସେଇଆ ବୋଧେ।
ଆଁ? ହଉ ରେ ପୁଅ, ଧରା ପଡ଼ିବୁ, ର ର, ଜାଲ ପକେଇବି ମୁଁ, ର ର, ପଡ଼ିବୁ ଫାଶରେ ପଡ଼ିବୁ। ଯା ଯା ପୁଅ। କଣ ବେ?
ସେ ଯୋଉ କହିଦେଇ ଗଲା ବତି ଭାଡ଼ି କୁକୁର, ସେଟା କଣ ବେ?
ସେ ଚିଆଁଟା ଯୋଉ କହିଦିଆଲା?
ହଁ।
ବେ, ବତି ଭାଡ଼ି କୁକୁର କଣ ଜାଣିନୁ ନା?
ଆମେ
କହୁଛି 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 ରହ। ଆମର ଯୋଉ ଢେଙ୍କାନାଳ ସମ୍ବଲପୁର ସାଇଡ଼ରେ ଆମର ଯୋଉ ଏଠି ଆମର ଧାନ ଚାଷ ହେଉଛି, ସେଠି ସବୁ କ'ଣ ହୁଏ ନା ଗହମ ବିରି ସେ ଚାଷ କରାଯାଏ। ତା ଦେହରେ ଯୋଉ ଚୋପାଟା ବାହାରେ ତାକୁ କହନ୍ତି ବତି। ସେମାନେ କ'ଣ କରନ୍ତି, ସେ ବତି ଗୁଡ଼ାକୁ ଭାଡ଼ି କରିକି ରଖନ୍ତି।
ଓହୋ।
ରାତିରେ କ'ଣ କରିବ, କୁକୁର ଗରମ ଲାଗିବ ବୋଲି ତାପରେ ଶୋଇବ। ଅଧରାତି ହେଇ କ'ଣ କରିଥିବ, ଶଳା ଷଣ୍ଢ ଯିବ ସେଠି ଖାଇବା ପାଇଁ। ଷଣ୍ଢ ଯେତେବେଳେ ଯାଇକି ସେ ବତି ଭାଡ଼ିରେ ମୁହଁ ମାରିବ, କୁକୁର ଶଳା ଭୁକିବ ଆଉ କହିବ, "ଭାଇ, ତୁ କାହିଁ ଖାଉଛୁ ବେ? ପଳା ଏଠୁ।" ଷଣ୍ଢ କହିବ, "ତୁ ଖା।"
ନା ତୁ ଖାଇବୁ ନାହିଁ କି ଶଳା ଖାଇତେ ଦବୁ ନାହିଁ। ଇଏ ହଉଛି ବତିବାଡ଼ି କୁକୁର। ଆମକୁ ସେଇଥିପାଇଁ ସେଇଟା କହିଗଲା ବତିବାଡ଼ି କୁକୁର, ମାନେ ଆମେ ବାହା ହେଇପାରିବା ନାହିଁ କି ଯେ ବାହା ହବ ଆମ ଦେହ ସହିବାନି, ଆମେ ଦେହ ନୁ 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 ହବ। ଆଉ ଏଇଆ ସେ କହିଗଲା। ଆଉ ଭାରି ବଢ଼ିଆ କଥା। ହଁ ମାରୁଛୁ, ହଁ ମାରୁଛୁ, ଆଉ ଅଲଜ୍ଜା ନିକି ଗୋଟେ ଝିଅ ଠିକ କରିପାରୁଛୁ। ଆଜି ଶଳା ମିଲିଟା ମୋର ପଟୁ ନାହିଁ। ପଟା ଉଟାକୁ ଟିକେ।
ତମେ ତ ପାରୁନ।
ସବୁବେଳେ ସେ ପାରୁନି ଶଳା, ତୁ ପାରିବୁ। ବି ଏଟା ତପୁ ନା କଣ ବେ? ଇଏ କଣ ଏଠି ବେ? ସକାଳୁ ଦେଖିଲି ମାର୍କେଟକୁ ଭାଉଜକୁ ବସେଇକି ନେଇ ଯାଉଥିଲା, ଆଜି କଣ ଦ୍ୱିପହରେ ପୁଣି ଏଠି ନାରେ ନାରେ? ପ୍ରାୟ ଭାଉଜ ସାଙ୍ଗରେ କିଛି ଡାରେ ନାରେ ଚାଲିଛି। ଭାଇ ତ ଅଛି ବାହାରେ, ଇଏ ଶାଲା ତପୁ ଏଠି ଜଣା ହଉଛି ହୁକ ପକେଇଛି। ଆଉ ରହରେ ପୁଅ, ତ ତାରକୁ ଯଦି ଦରାଞ୍ଚିରେ କାଟିକି ନ ଛିଡ଼େଇଛି ଚିହ୍ନିନୁ ତୁ ବାବୁଲାକୁ ଚିହ୍ନିନୁ। ରହ ରହ, ତ ଦଉଛି, ରହ, ଦଉଛି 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 ଦଉଛି। ଏଠି କଣ କରୁଥିଲୁ ବେ ତୁ? ଏ ଦି ପଟରେ ଏଠି କଣ କରୁଥିଲୁ ବେ? ତା ବର ନାହିଁ, ଯାଇ ବାହାରେ ଖଟୁଛି, ସ୍ୱାମୀ ସ୍ତ୍ରୀ ଲୋକଟା ଏକୁଟିଆ ଘରେ ଅଛି, ତୁ ଏଠି କଣ କରୁଛୁ ବେ?
ଏ ରହ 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 ରହ, ଏ ଭାଇ ଟିକେ ରହ ବେ, ରହ ବେ।
ହଁ, ତୁ କହିଦେ ବେ, ବଡ଼ ବଡ଼ି
ଏ ଲୋକ ଶୁଣୁଛନ୍ତି ଭାଇ, ରହ ଟିକେ ରହ, ମୋର ରହ ଭାଇ, ରହ, ସେଥିରେ ପାଟି କନେ ଲୋକ ବାକ ଶୁଣିବେ, କ'ଣ ଦରକାର ତୋର ଲୋକ?
ଆଉ ହଁ କଣ ରହିବି? ନା ନା, କଣଟା ରହିବି?
କହ, ମଦ ଖାଇବୁ, ଗଞ୍ଜେଇ ଖାଇବୁ, ଗୁଟୁକା ଖାଇବୁ, ମଦ ମାଂସ ଚିକେନ ଯାହା ଦେମି, ଟଙ୍କା ଦେମି ଭାଇ, ପାଟି କରନି, ଆସ୍ତେ କହ, ଲୋକ ଶୁଣିବେ ଭାଇଟା ପରା।
କିଛି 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 ଦରକାର ନାହିଁ ମୋର। ମୁଁ ଥରେ ଭାଉଜ ପାଖକୁ ଯିବି।
ଆସ୍ତେ କହ, କ'ଣ ବେ? ଭାଉଜର ମୋର କେତେ ଗୋଟେ ଭଲ ସମ୍ପର୍କ, ପବିତ୍ର ସମ୍ପର୍କ, ତୁ ଚାଲି ଆସିଲୁ କହିଲୁ ଗୋଟେ ଏମିତିକା କଥା।
ହଁ
ତାଙ୍କର କେହି ନାହାନ୍ତି ବୋଲି ମୁଁ ଟିକେ ବୁଲା ଆଗ ମାନେ ଦଉଛୁ, ବଜାର ଘାଟ ନେଇ ଯାଉଛୁ, ଟିକେ ବୁଲେଇକି ଆଣୁଛୁ।
ହଁ, ମତେ ଶିଖଉଛୁ ବେ ତୁ, ମତେ ଶିଖଉଛୁ? ଖାଲି ତୁଇ ଗୋଟେ ଟୋକା ଅଛୁ, ତତେ ଡାକିଲେ କାହିଁ ମତେ ଡାକିଲେନି ଭାଉଜ? ମତେ ଡାକୁ, ମୋର ହଉନାହିଁ।
ତୋର ତ ହଉନି।
ତୁ ଡାକିଥିଲୁ, ମୋର ହଉନାହିଁ।
ଭଲ ସମ୍ପର୍କ, କେତେ ପବିତ୍ର ସମ୍ପର୍କ ଆମର, ତୁ ଚାଲି ଆସିକି ଗୋଟେ ଏମିତି।
ବେ କହିଦେ ବେ, କଣ ମୁଁ ଥରେ ଯିବି, ନହେଲେ ପାଟି କରିକି କହିବି।
ଏ ଭାଇ, ଆସ୍ତେ କହ, କିଏ ଗୋଟେ ଶୁଣି। ଚାଲ।
କଣ ଆଜି?
ହଁ, ଆଜି ଏବେ ଚାଲ, ଆଜି କେହି ନାହାନ୍ତି, ଚାଲ।
ଏବେ ଫାଙ୍କା ଫାଙ୍କା ଅଛି, ଫାଙ୍କା ଅଛି। ହଉ ଚାଲ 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 ଯିବା ଚାଲ।
ହଁ, ଆଜି ଘରେ କେହି ନାହାନ୍ତି। ଭାଉଜ, ଭାଉଜ, କ'ଣ କରୁଛ?
କଣ ହେଲା? କଣ ହେଲା? କିଛି ନାହିଁ। ଏବେ ତମେ ଏବେ ଆସିଥିଲ, ଏବେ ଗଲ ପରା।
ହଁ ଯେ, ଗୋଟେ ପ୍ରୋବ୍ଲେମ୍ ହେଇଗଲା।
କଣ ହେଇଛି?
କଥା କ'ଣ କି, ଗେଟ୍ରୁ ବାହାରିଲା ବେଳକୁ ବାବୁଲାଟା ଦେଖିନେଲା। ଆଉ
ତମକୁ ପା କେତେ ଥର କହିଛି ଯିବା ଆସିବା କଲାବେଳେ ଟିକେ ଦେଖି ଚାହିଁକି, ତମକୁ ପାରି ହବନି।
କ'ଣ କରିବୁ, ଦେଖିନେଲା। ଆଉ
ଏବେ କଣ କରିବା?
କ'ଣ କରିବା ମାନେ, ସେ କ'ଣ କହୁଛି?
କଣ କହୁଛନ୍ତି ସେ?
ସେ କହୁଛି ମାନେ ଆସିବ ତମ ଘରକୁ ଥରେ।
ଆସିବେ?
ଆଜ୍ଞା।
ଆଉ କିଛି ଉପାୟ ଅଛି? କୁହ, ଆସନ୍ତୁ।
ତାହେଲେ ଡାକିବି?
ଆସିଛନ୍ତି?
ଡାକିବି?
ଡାକ।
ଏଇ ବାବୁଲା, ଆ ଆ। ଭାଉଜ, ଇଏ ବାବୁଲା।
ହଁ
ବାବୁଲା, ଇଏ ଭାଉଜ।
ହଁ ହଁ ହଁ, ଏଠି ବସ, ତମେ ଟିକେ ସାଇଡ୍ ହୁଅନ୍ତୁ।
ଭାଉଜ ଟିକେ ଆଉଜି ଗଲେ ପଡେ ବରଷା ଛିଟା, ଦିଅର ବୋଲି କହୁଛୁ ଯାହା ଭାବିବ ସବୁ ଥଟ୍ଟା। ପୁରା ଗପ ଦିହକୁ ନବନି, ମିଠା ମିଠା ଭାଉଜ ପ୍ରେମ ମିଠା।
ପୂଜା, ଏ ପୂଜା, ପୂଜା, ଏ ପୂଜା, କବାଟଟା ଖୋଲ।
ଏ ମା, ମୋ ସ୍ୱାମୀ ଆସିଗଲେ, କଣ କରିବି ଲୋ? ଏ କଣ କରିବି?
କ'ଣ କରିବା?
ଏ ତମେ ଗୋଟେ କାମ କର, ତମେ ଏପଟେ। ନାଇଁ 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 ନାଇଁ, ତମେ ଏପଟେ ତ ସିଏ ଅଛନ୍ତି। ତପୁ, ତମେ ଗୋଟେ କାମ କର, ତମେ ରେଗୁଲାର ଲୋକ, ତମେ ତଳକୁ ପଳାଅ, ତଳକୁ ପଳାଅ, ତଳକୁ ପଳାଅ।
ମୁଁ ଫାଷ୍ଟ ଟାଇମ୍, ମତେ କୁହ ବେ, ମୁଁ କଣ କରିବି? ମୁଁ ଫାଷ୍ଟ ଟାଇମ୍, ମୁଁ କଣ କରିବି ମତେ କୁହ।
ତମକୁ କୋଉଠି ଲୁଚେଇବି?
ନା, କୁଆଡ଼େ ଆଉ କଣ କରିବି କୁହ?
ତମେ ଉପରକୁ ପଳାଅ, ଯାଅ।
ଉପରକୁ ପଳେଇବି।
ପୂଜା ଡାର୍ଲିଂ, କବାଟଟା ଖୋଲ, କୁଆଡ଼େ ଗଲ?
ଆରେ ଆରେ, ତମେ ଆସିଲ, ଫୋନ ତ କଲନି।
ଫୋନ କରିବି?
ଆଚ୍ଛା ହଉ ଛାଡ଼, କେତେବେଳେ ଆସିଲଣି?
ଏବେ ଆସିଲି। ତମକୁ କବାଟଟା କେତେ ସମୟ ହେଲା ଖୋଲିବା ପାଇଁ କହୁଛି।
ମୁଁ ସେ ଭିତରେ ଟିକେ ବିଜି ଥିଲି ତ। ହଉ ହଉ ହଉ, ଆଉ ଆସ ଆସ ଆସ।
କ'ଣ ବିଜି ଏତେ ସମୟ ହେଲା ରହୁଛୁ?
ହଉ, ଆଣ।
ଏ ନିଅ, ପାଣି ପିଇଦିଅ।
ଦିଅ, କି ଗରମ, ଟିକେ ପାଣି ପିଇଦେବା। ପୂଜା, ଟିକେ ଫ୍ୟାନ୍ଟା ଦିଅ, ଗରମରେ ରହି ହେଉନି, ବହୁତ ଦୂରରୁ ଆସିଲିଣି। ହଁ, ଦିଅ, ଜଲ୍ଦି ଦିଅ।
ଦଉଛି ଦଉଛି।
ଆରେ ପୂଜା, ଫ୍ୟାନ୍ଟା କ'ଣ ଏମିତି ଘୁରୁଛି?
ସେଇଟା ସେତିକି,
ଆଉ ଟିକେ ବଢ଼ାଅ ନା।
ସେଟା ଆଉ ବଢିବନି। ମୁଁ ବି ଏତିକିରେ ଆଡଜଷ୍ଟ କରି ଚଳୁଛି କି ନାଇଁ, ତମେ ବି ଚଳ।
କ'ଣ ବଢ଼ିବନି? କ'ଣ ଚଳିବ?
ଧନ, ତମେ ଏସିଟା ଆଣି ଲଗେଇଲେ ହଅନ୍ତାନି? କେତେ ଗରମ ହଉଛି ଜାଣିପାରୁନ?
କ'ଣ ଏସି? ମୋର ଦରମା 10,000, ବାହାରେ ଖର୍ଚ୍ଚ ମୋର 5,000, ରୁମ୍ ଖର୍ଚ୍ଚ ଚାଲିଯାଉଛି 4,000, ଆଉ ଅନ୍ୟାନ୍ୟ ଖର୍ଚ୍ଚ 1,000। ଆଉ ଏସି ମୁଁ କେମିତି ମୁଁ ଦେବି? ସେଇ ଉପରବାଲା ଚାହିଁଲେ ଏସି ଦେବ।
ଏସି ମୁଁ ଦେବି? ଶଳା ଫାର୍ଷ୍ଟ ଟାଇମ୍ ଆଇଛି, ମୁଁ ଏସି ଦେବି? ହଉ ଦେଇଦେବା, ଫାର୍ଷ୍ଟ ଟାଇମ୍ ଆସିଲେ ଦେବାକୁ ବୋଧେ ପଡ଼େ, ଦେଇଦେବା।
ଆରେ ପୂଜା, କ'ଣ ଦୁଇଟା ଖାଇବାକୁ ଦିଅ, ବହୁତ ଜୋରେ ଭୋକ ଲାଗିଲାଣି।
ଖାଇବା ନାହିଁ, ମୁଁ ତ ଏକୁଟିଆ ଲୋକ, ଯାହା ରାନ୍ଧିଲି ଖାଇଦେଲି।
ହଁ। କାହିଁକି?
ଗୋଟେ ଫ୍ରିଜଟେ ଆଣିଦେଲେ ମୁଁ ଖାଇବା ବନେଇକି ରଖିଦିଅନ୍ତୁନି? ତମେ ଆସିଲେ ଖାଇଦିଅନ୍ତ।
ଆରେ ମୋର ଦରମା 10,000, ଫ୍ରିଜ୍ର ଦାମ 12,000, ମୁଁ କେଉଁଠୁ ଆଣିଦେବି? ଉପରବାଲା ଚାହିଁଲେ ସବୁ ଦେବ।
ଶଳା ଏସି ବି ଦେବି ମୁଁ, ଫ୍ରିଜ୍ ବି ଦେବି ମୁଁ। ଶଳା ଫାର୍ଷ୍ଟ ଟାଇମ୍ ଆସିଲେ ଦେବାକୁ ପଡ଼େ ବୋଧେ। ଶଳା ମୋ ଘରେ ତ କିଛି ନାହିଁ। ହଉ ନହେଲେ ଦେଇଦେବା, ଅସୁବିଧା କିଛି ନାହିଁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଇଛି ଦେବା।
ଧନ, ମୋ ପାଇଁ କ'ଣ ଆଣିଛ କହୁନ? ଦେଖି ଦେଖି ସେ ବ୍ୟାଗରେ କ'ଣ ଅଛି। ନିହାତି ୟା ଭିତରେ ମୋ ପାଇଁ କିଛି ଥିବ, ମୁଁ ଜାଣିଛି।
ଅଛି ଅଛି।
ଇସି, ଛି, ଏଇ ଲୁଗା ସବୁ ଏତିକି ମଇଳା କରି ଆଣିଛ, ମୁଁ ସଫା କରିପାରିବିନି।
କିଏ କରିବ?
ଦିନ ଯାକର ଘର କାମ ମୁଁ କରିବି, ମସଲା ବାଟିବି, ଲୁଗା ସଫା କରିବି, ଏସବୁ କାମ କରି କରି ମୋ ହାତ ଘୁରି ହେଇଗଲାଣି। ଧନ, ଗୋଟେ ଗ୍ରାଇଣ୍ଡରଟେ ଆଣିଦେଲେ ହଅନ୍ତାନି?
ହଉଲ ମୋ ଧନ, ମୋ ଦରମା 10,000, ମୋ ବାହାରେ ରୁମ୍ ଭଡ଼ା 5,000, ଘର ଖର୍ଚ୍ଚ 4,000, ଅନ୍ୟାନ୍ୟ ଖର୍ଚ୍ଚ 1,000। ମୁଁ କେଉଁଠୁ ଆଣିଦେବି ଲୋ? ସେଇ ଉପରବାଲା ଚାହିଁଲେ ସବୁ ଦେବ।
ଶଳା ଏସି ଦେବି ମୁଁ, ଫ୍ରିଜ୍ ଦେବି ମୁଁ, ପୁଣି ଗ୍ରାଇଣ୍ଡର ମୁଁ ଦେବି? ବାଇ ମୁଁ ଶଳା ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କାହିଁ ସବୁ ଦେବି ବେ? ବେ ସେ ତପୁ ଖଟ ତଳେ ଶୋଇଛି, ସିଏ ଶଳା ସବୁବେଳେ ଆସୁଛି, ସେଇ ସବୁ ଦେବ, ତାକୁ କହୁନୁ। ପାଇଗଲା ସେ ଉପର ବାଲା ଦେବ, ମୁଁ ଏତେ ଦେଖିଛୁ ଏଠି ଆଉ।
ଆରେ କ'ଣ ଏମିତି ଗୋଟେ ଉପରେ ଆବାଜ ଶୁଭିଲା?
ନାଇଁ ନାଇଁ ନାଇଁ, କେହି ନାହାନ୍ତି, କେହି ନାହାନ୍ତି।
ଘରେ କିଏ ଅଛି?
ସେ ପଡ଼ିଶା ଘରେ ମ, ତାଙ୍କର ସବୁବେଳେ ଏମିତି ଲାଗୁଛନ୍ତି।
ପଡ଼ିଶା? ପଡ଼ିଶା ଘରେ?
ହଁ।
ହଉ ତାହେଲେ ମୁଁ ଦେଖିବି ପଡ଼ିଶା ଘରେ କିଏ ଅଛନ୍ତି ଆଉ।
ହଁ, ଦେଖିବ ଚାଲ। କଣ କରିବି? ଏ ତମେ ବାହାରିଲ, ବାହାରିଲ, ବାହାରିକି ଆସ ଜଲ୍ଦି, ସିଏ ବି ନାହାନ୍ତି ଏଇ ଟାଇମରେ, ତମେ ଯାଅ। ନାଇଁ ନାଇଁ ନାଇଁ, ଏପଟେ ନାଇଁ, ସେଇପଟେ, ସେଇପଟେ। ଆରେ ତମେ ବି ଆସ, ତମ ପାଇଁ ମୁଁ ମରିଯିବି ଯାହା ଲାଗୁଛି। ଆରେ ଆସ ଜଲ୍ଦି।
ବାହାରେ ନାରୀ ବାহ, ମୁଁ ଘରେ ନଥିବା ସମୟରେ ତୁ ଦୁଇଟା ଟୋକାଙ୍କ ସହିତ ରାସଲୀଳା କରୁଛୁ, ତୋତେ ଟିକେ ଖରାପ ଲାଗୁନି? କେବେ ଚିନ୍ତା କରିଛ ପୁରୁଷମାନେ କାହିଁକି ବାହାରେ ଦାଦନ ଖଟନ୍ତି? ତମମାନଙ୍କ ଖୁସି ପାଇଁ। ସେଇଥିପାଇଁ ଆମେ ସବୁ ଦୁଃଖ ସୁଖକୁ ସହି ବାହାରେ ଦାଦନ ଖଟୁଛୁ। ମୁଁ ନଥିଲା ବେଳେ ଘରେ ଦୁଇ ଦୁଇଟା ଟୋକାଙ୍କୁ ପୁରେଇ ଘରେ ରାସଲୀଳା କରୁଛ। ହଉ କର,